ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ନଭେମ୍ବର 22ରୁ 30 ତାରିଖ ବିଷୟରେ। ଜାଣିବା ନଭେମ୍ବର ମାସର ଚତୁର୍ଥ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 22 ଏବଂ 23 ତାରିଖରୁ। ଚନ୍ଦ୍ରମା ଆପଣଙ୍କ ରାଶି କନ୍ୟା ରାଶିରୁ ଗୋଚର କରିବେ, ଯେଉଁ କାରଣ ପାଇଁ ସମୟ ଅତି ଉତ୍ତମ ସାବ୍ୟସ୍ତ ହେବ। ମାନସିକ ଚିନ୍ତାରୁ ବି ମୁକ୍ତି ମିଳିବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢିଯିବ। ମନ ଶାନ୍ତ ରହିବ। ଆମଦାନୀର କଥା ଯଦି କହିବା ତ ଏହି ସମୟରେ ଆମଦାନୀ ମଧ୍ୟ ଚାରିଗୁଣା କରିବେ। ତା ସହିତ ଏହି ଦିନରେ ଆପଣଙ୍କ ଜୀବନରେ ବି ବଡ଼ ଧରଣର ଖୁସି ଆସିବ। ଏବେ ଜାଣିବା 24 ଏବଂ 25 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ। ଏହା ସହ ଚନ୍ଦ୍ର ଓ ମଙ୍ଗଳ ଏକା ସାଙ୍ଗରେ ରହିବା କାରଣରୁ ଲକ୍ଷ୍ମୀ ଯୋଗର ମଧ୍ୟ ନିର୍ମାଣ ହେଉଛି, ଯେଉଁ କାରଣ ପାଇଁ ଆପଣଙ୍କଠାରେ କେବଳ ଧନ ହିଁ ଧନ ବର୍ଷା ହେବ। 24 ଓ 25 ତାରିଖ ସେହି ସମୟ ଅଟେ ଯାହା ଆପଣଙ୍କୁ ଚକିତ କରିଦେବ। ଏହି ଦୁଇ ଦିନରେ ଆପଣଙ୍କୁ ବଡ଼ ଧରଣର ଲାଭ ମଧ୍ୟ ପ୍ରାପ୍ତି ହେବ। ଅଟକି ରହିଥିବା ଧନ ମଧ୍ୟ ମିଳିବ। ବ୍ୟାପାରରେ ବି ଚାରିଗୁଣା ଲାଭ ମିଳିବ। ସମସ୍ତ ପ୍ରକାରର ସମୟଟି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ସେୟାର ଏବଂ ବିଜନେସରେ ଯଦି ଏହି ସମୟରେ ଇଣ୍ଟରେଷ୍ଟ ରଖୁଥାନ୍ତି ତ ଧନ କମେଇବାର ସୁଯୋଗ ପ୍ରାପ୍ତି ହେବ। ପାରିବାରିକ ଖୁସି ମଧ୍ୟ ଏହି ଦିନରେ ମିଳିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ 22, 23, 24 ଏବଂ 25 ତାରିଖଟି ଶାନଦାର ସାବ୍ୟସ୍ତ ହେବ। ପାଠ ପଢ଼ାରେ ମଧ୍ୟ କନସେନ୍ଟ୍ରେଟ୍ କରିବେ। ସମସ୍ତ ପ୍ରକାରରେ ଏହି 4 ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ରହିବ। ଏବେ ଜାଣିବା 26 ଏବଂ 27 ତାରିଖ ବିଷୟରେ। 26 ଏବଂ 27 ତାରିଖ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ କିଛି ଅସୁବିଧା ଏହି ସମୟରେ ଭୋଗ କରିବାକୁ ପଡ଼ିବ। ବାକି ମାମଲାରେ ସମୟ ଉପଯୁକ୍ତ ସାବ୍ୟସ୍ତ ହେବ। ଛୋଟ ଯାତ୍ରାରୁ ଖାସ କରି ଲାଭବାନ ହେବେ। କର୍ତ୍ତବ୍ୟରେ ମଧ୍ୟ ବିଶ୍ୱାସ ରଖିବେ। ଏବେ ଜାଣିବା 28, 29 ଏବଂ 30 ତାରିଖ ଦିବା 2 ଘଟିକା 30 ମିନିଟ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଚନ୍ଦ୍ର ଶନିଙ୍କର ବିଷଯୋଗ ଏବଂ ଚନ୍ଦ୍ର ଓ କେତୁଙ୍କର ଗ୍ରହଣ ଯୋଗ ଦେଖିବାକୁ ମିଳିବ, ଯେଉଁ କାରଣରୁ ସୁଖ ସୁବିଧାରେ ବି କମି ନଜର ଆସିବ। କ୍ରୋଧ ଉପରେ ବି ଏହି ଦିନରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆଗକୁ ଯାଇ ଅସୁବିଧାରେ ପଡ଼ିବେ। ଏବେ ଜାଣିବା 30 ତାରିଖ 2 ଘଟିକା 30 ମିନିଟ ପରର ସମୟ ବିଷୟରେ। ଏହି ସମୟଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ଆପଣ ଗର୍ବ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏହି ସମୟରେ ବଡ଼ ଧରଣର ଉପଲବ୍ଧି ପ୍ରାପ୍ତି ହେବ। ଲଭ୍ ରିଲେସନ ପାଇଁ ମଧ୍ୟ ଏହି ସମୟଟି ଶାନଦାର ସାବ୍ୟସ୍ତ ହେବ। ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 22 ଏବଂ 23 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 24 ଏବଂ 25 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। 26 ଏବଂ 27 ତାରିଖକୁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। 28, 29, 30 ଦିବା 2 ଘଟିକା 30 ମିନିଟ ପର୍ଯ୍ୟନ୍ତ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 30 ତାରିଖ 2 ଘଟିକା 30 ମିନିଟ ପରର ସମୟରେ ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ପୁରା ସପ୍ତାହକୁ ବେଷ୍ଟ ସାବ୍ୟସ୍ତ କରାଇବେ। ସେଥିପାଇଁ ଅସହାୟ ଲୋକଙ୍କୁ ଦହି ଏବଂ ଚାଉଳର ଦାନ କରନ୍ତୁ ଏବଂ କୁମକୁମର ତିଳକକୁ ମୁଣ୍ଡରେ ଧାରଣ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ନଭେମ୍ବର ମାସର ଚତୁର୍ଥ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।